ତ ଏବେ +2 ପରୀକ୍ଷା ପାଇଁ ବହୁତ ବଡ଼ ଘୋଷଣାଟେ ଆସିଛି। ତ ଚାଲନ୍ତୁ ଜାଣିବା ଆମେ ଏଇ ଭିଡ଼ିଓରେ କ'ଣ +2 ପରୀକ୍ଷା ପାଇଁ ବଡ଼ ଘୋଷଣା ଆସିଛି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଇ ଗଭର୍ଣ୍ଣମେଣ୍ଟ ଆର୍ଟିକଲଟି ନୂଆ ବାହାରିଛି। ଏଇ ଗଭର୍ଣ୍ଣମେଣ୍ଟ ଆର୍ଟିକଲରେ କ'ଣ ଲେଖା ହେଇଛି ନା ଲେଖା ହେଇଛି, ଘୋଷଣା ହେଲା +2 ପରୀକ୍ଷା ତାରିଖ। ପରୀକ୍ଷା ତାରିଖ ଘୋଷଣା କରିଛନ୍ତି ସିଏଚ୍ ପରୀକ୍ଷା ନିଯୁକ୍ତି ପ୍ରଶାନ୍ତ କୁମାର ପରିଡ଼ା। ଏଥର ଯୁକ୍ତ ଦୁଇ ପରୀକ୍ଷା ଦୁଇ ଭାଗରେ ବିଭକ୍ତ ହେବ। କ'ଣ କ'ଣ ନା ଗୋଟେ ହେଲା ଇଣ୍ଟରନାଲ୍ ଓ ଗୋଟେ ହେଲା ମେନ୍ ପରୀକ୍ଷା। ଇଣ୍ଟରନାଲ୍ଟି ଆରମ୍ଭ ହେବ ଡିସେମ୍ବର 26ରୁ 30 ଯାଏଁ ହେବ। ତାପରେ ଆପଣଙ୍କର ମେନ୍ ପରୀକ୍ଷା 2ରୁ ଆପଣ 12 ତାରିଖ ଯାଏଁ ଆରମ୍ଭ ହେବ, 2 ଜାନୁଆରୀ ମାସରେ। ଚାଲନ୍ତୁ, ମେନ୍ ପରୀକ୍ଷା ବହୁତ ଜଲ୍ଦି ଆରମ୍ଭ ହୋଇଯିବ, ତେଣୁକରି ଆପଣମାନଙ୍କୁ ବହୁତ ସାରା ପ୍ରିପାରେସନ୍ କରିବାକୁ ହେବ। ଯଦି ଆପଣମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବହୁତ ସାରା ଆପଣ ବୁକ୍କୁ ରିଭିଜନ୍ କରନ୍ତୁ ଆଉ ଏକ୍ଜାମ୍ ଦିଅନ୍ତୁ। ତ ଆଜି ପାଇଁ ଏ ଥିଲା ବହୁତ ବଡ଼ ନିଯୁକ୍ତି, ବଡ଼ ପରୀକ୍ଷା। ତ ଆପଣ +2 ପରୀକ୍ଷା ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଜର ବହିକୁ ଅପଡ଼େଟ୍ କରନ୍ତୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆମ କମେଣ୍ଟ ନିହାତି ଜଣାଇବେ। ଯଦି ମନରେ କିଛି ଡାଉଟ୍ ଅଛି, ମଧ୍ୟ କମେଣ୍ଟ କରିପାରିବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ରହୁଛି। ଜୟ ଜଗନ୍ନାଥ।